ଉଦ୍ଘାଟନ ହେଲା ଆଞ୍ଚଳିକ ରଜ ମହୋତ୍ସବ ଏବଂ ରକ୍ତଦାନ ଶିବିର। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ସାଇଲ ବଡ଼ବିଲ ସ୍ଥିତ ଗୋପବନ୍ଧୁ ବିଦ୍ୟା ମନ୍ଦିରର ପୁରାତନ ଛାତ୍ର ସଂସଦ ତରଫରୁ ଆୟୋଜିତ ଅଷ୍ଟମ ବାର୍ଷିକ ଆଞ୍ଚଳିକ ରଜ ଉତ୍ସବ ଉଦଯାପିତ ହୋଇଯାଇଛି। ଅଞ୍ଚଳରେ ଦୁଇ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ସାଧୁଚରଣ ରାଉତରାୟ ଓ ଶଙ୍କର ରାଉତରାୟଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ରଜ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ପ୍ରାରମ୍ଭରେ ପୋଡ଼ପିଠା ପ୍ରତିଯୋଗିତା ସହ ପୁଞ୍ଜି, ହୁଳହୁଳି ଓ ଝୋଟି ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରଜ ଭାବରେ ପୁଷ୍ପାଞ୍ଜଳି ଆଚାର୍ଯ୍ୟ, ସଂଯୁକ୍ତା ମହାନ୍ତି, ରଞ୍ଜିତ ରାଉତରାୟ, ବିଭୂତିଭୂଷଣ ପଣ୍ଡା, ବୀରେନ ଆଚାର୍ଯ୍ୟ, କିଶୋର ପାତ୍ର, କିଶୋର ରାଉତରାୟ ନିଜର କାର୍ଯ୍ୟ ସମାପନ କରିଥିଲେ। ସନ୍ଧ୍ୟାରେ ସେଭେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର କଟକଙ୍କ ସହଯୋଗରେ ଆୟୋଜିତ ରକ୍ତଦାନ ଶିବିରରେ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରଟି ସେଭେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ସଭାପତି ଭାରତୀ ବେହେରା ଓ ଉପସଭାପତି ଅବନୀ ବେହେରାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସୁକାନ୍ତ ବେହେରା, ନିରୁପମା ବେହେରା ଓ ମନମୋହନ ବେହେରା ପ୍ରମୁଖ ସହାୟତା କରିଥିଲେ। ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବିଭାଗର ପାରମ୍ପରିକ ଓ ଆଧୁନିକ ନୃତ୍ୟ ପ୍ରତିଯୋଗିତାରେ ଜଜ୍ ଭାବରେ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ତଥା ଡିପିଏସ୍ କଳିଙ୍ଗର ବରିଷ୍ଠ ନୃତ୍ୟଗୁରୁ ସୁବ୍ରତ ପଟ୍ଟନାୟକ, ଅକ୍ସଫୋର୍ଡ ସ୍କୁଲ ନୃତ୍ୟଗୁରୁ ଦିଲ୍ଲୀପ କୁମାର ଦାସ ତଥା ଓଡ଼ିଆ ସିରିଏଲ ଜଗତର ପ୍ରମୁଖ ଚେହେରା ଅନନ୍ତ ନାରାୟଣ ରଥ ଜଜ୍ ଭାବରେ ନିଜର ନିର୍ଣ୍ଣୟ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅଭିଜିତ ଆଚାର୍ଯ୍ୟ, ସୁବ୍ରତ ଆଚାର୍ଯ୍ୟ, ପୁରାନନ୍ଦ ପାତ୍ର, ବିଶ୍ୱରଞ୍ଜନ ରାଉତ, ଜ୍ୟୋତିରଞ୍ଜନ ଦାସ, ବିଶ୍ୱଜିତ ମହାନ୍ତି, ସୁବ୍ରତ ମହାନ୍ତି, ଉପେନ୍ଦ୍ର ଆଚାର୍ଯ୍ୟ, ବସନ୍ତ ମଲ୍ଲିକ, ପ୍ରଶାନ୍ତି ଭୋଳ, ସୋନାଲି ବେହେରା, ସୁଜାତା ରାଉତରାୟ, ପରମେଶ୍ୱର ଦାସ, ଦୀପକ ଆଚାର୍ଯ୍ୟ, ଛାତ୍ର ସଂସଦର ସଭାପତି ପ୍ରିୟନାଥ ଆଚାର୍ଯ୍ୟ ଓ ସମ୍ପାଦକ ସଞ୍ଜୟ କୁମାର ରାଉତରାୟ ପ୍ରମୁଖ ପରିଚାଳନା କରିଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୁଁ ସଞ୍ଜୟ କୁମାର ରାଉତରାୟ, ଗୋପବନ୍ଧୁ ବିଦ୍ୟାମନ୍ଦିର ପୁରାତନ ଛାତ୍ର ସଂସଦର ମାନେ ସମ୍ପାଦକ ଅଛି। ଆଉ ବର୍ତ୍ତମାନ ଆପଣଙ୍କର ଇଏ ଆମର ଯେଉଁ କାର୍ଯ୍ୟକ୍ରମ ଦଶମ ବର୍ଷରେ ପଦାର୍ପଣ କରିଛି। କୋଭିଡ଼ ସକାଶେ 2 ବର୍ଷ ବନ୍ଦ ଥିଲା, ତେଣୁ ଅଷ୍ଟମ ଆଞ୍ଚଳିକ ରଜ ମହୋତ୍ସବ ଏବଂ ରକ୍ତଦାନ ଶିବିର। ଏବଂ ଏ ବର୍ଷ ଆମର ଜଣେ ଭାଇ, ବଡ଼ ଭାଇ ଅଛନ୍ତି ଆମର ଅବନୀ ଭାଇ, ଯିଏକି ସେଭେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କ ପୁରା ସମ୍ପୂର୍ଣ୍ଣ ସେ ଦାୟିତ୍ୱ ନେଇଛନ୍ତି ରକ୍ତଦାନ ଶିବିରର। ଆଜି ବଡ଼ ଗୋଟେ ଏଠି ମେଗା ରକ୍ତଦାନ ଶିବିର ହେଉଛି ତାଙ୍କ ନେତୃତ୍ୱରେ। ଏବଂ ଆଜି ସକାଳେ ଯାହା ଆପଣ ପଚାରୁଥିଲେ, ସକାଳେ ଆମର ମୁରୁଜ ପୋଡ଼ପିଠା ପ୍ରତିଯୋଗିତା, ଯେଉଁଟାକି ପାରମ୍ପରିକ ପୋଡ଼ପିଠା ସବୁ ହଜିଯାଉଛି, ପାରମ୍ପରିକ ପୋଡ଼ପିଠା ପ୍ରତିଯୋଗିତା ଚାଲିଥିଲା, ହୁଳହୁଳି ଏବଂ ଏସବୁ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଚାଲିଥିଲା। ଏବଂ ବର୍ତ୍ତମାନ ଆମର ବରିଷ୍ଠ ବର୍ଗର ଯେଉଁ ଅଛି ଡ୍ୟାନ୍ସ କମ୍ପିଟିସନ୍ ହେବ ଝିଅମାନଙ୍କ ମଧ୍ୟରେ ଏବଂ ରକ୍ତଦାନ ଶିବିର, ଏଇଟା ବି ସବୁଠାରୁ ଅଛି। କେଉଁଥିରେ?
3 ଦିନ ଯାକ କ'ଣ କ'ଣ କାର୍ଯ୍ୟକ୍ରମ?
3 ଦିନରେ ଆମର କାଲି, ଆସନ୍ତାକାଲି କନିଷ୍ଠ ବର୍ଗର ବହୁତ ଛୁଆ ଅଛନ୍ତି, ସେମାନେ ଗୋଟେ ଏଣ୍ଟରଟେନ୍ ଡ୍ୟାନ୍ସ କମ୍ପିଟିସନ୍ ହେବ, ମଡ଼ର୍ଣ୍ଣ ଆଉ ଆପଣଙ୍କର ପାରମ୍ପରିକ ଯେଉଁଟା ଅଛି ଟ୍ରାଡ଼ିସନାଲ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ। ଏବଂ ପରେ ପରେ ତା ପରଦିନ ଅଛି ଆମର ମ୍ୟୁଜିକ୍ କମ୍ପିଟିସନ୍ ଅଛି, ତା ସହିତ ପୁରସ୍କାର ବିତରଣ ଉତ୍ସବ ଅଛି। ଏଇଟା ହେଉଛି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆମର ଏଣ୍ଟାୟାର ରଜ ପ୍ରୋଗ୍ରାମର।
ନମସ୍କାର, my name is Fiza Routray. ମୁଁ ଏଇ ସ୍କୁଲର ଛାତ୍ରୀ ଅଟେ, ପୁରାତନ ଛାତ୍ରୀ। ମୁଁ ହେଲା +2, ମୁଁ +2 ଏକ୍ଜାମ୍ ଏବେ ଦେଇଛି, ମୋର +3 ଫାର୍ଷ୍ଟ ଇୟର୍। ଆଉ ଆମର ଏଠିକାର ରଜ ଉତ୍ସବ ବିଗତ 10 ବର୍ଷ ହେଲାଣି ହେଇ ଆସୁଅଛି। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ଏଇଟା ଆମର ଅଷ୍ଟମତମ ବାର୍ଷିକ ଉତ୍ସବ। କିନ୍ତୁ ଆମର ଏଠାରେ ଅନେକ ଉତ୍ସବ ହୁଏ, ଯେମିତିକି ମୁରୁଜ ପ୍ରତିଯୋଗିତା, ପୁଚି ପ୍ରତିଯୋଗିତା, ହୁଳହୁଳି ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା ଇତ୍ୟାଦି। ଆମର ସମସ୍ତେ ଏଠି ରଜ ଉତ୍ସବ ହେଉଛି ଆମର, ଆମେ ହେଉଛି ସମସ୍ତେ ମିଶିକି ପାଳୁ। 3 ଦିନ ଧରି ରଜ ଉତ୍ସବ ହୁଏ। ଆଜି ହେଉଛି ରକ୍ତଦାନ ଶିବିର। ଏଠି ଅନେକ ଲୋକ ରକ୍ତ ଦିଅନ୍ତି ଏବଂ ଅନ୍ୟମାନଙ୍କର ଜୀବନ ବି ବଞ୍ଚାନ୍ତି। କାଲି ବି ଆମର ସେମିତି ଡ୍ୟାନ୍ସ ପ୍ରତିଯୋଗିତା ଅଛି। ପରଦିନ ବି ପ୍ରତିଯୋଗିତା ଆମର ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ ସେମାନଙ୍କର ପ୍ରଥମ, ଦ୍ୱିତୀୟ ବଛା ହେବ ଏବଂ ସଙ୍ଗ ପ୍ରତିଯୋଗିତା ବି ହେବ, ପୁରସ୍କାର ବି ପ୍ରଦାନ କରାଯିବ।
ନମସ୍କାର, ମୁଁ ମନମୋହନ ବେହେରା, ସେଭେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ମେମ୍ବର ତଥା ଏହି GVM ଗ୍ରୁପର ଜଣେ ପୁରାତନ ଛାତ୍ର ସଂସଦର ମେମ୍ବର। ଆଜି ଏହି କାର୍ଯ୍ୟକ୍ରମରେ ସ୍ପେସିଆଲି ସେଭେନ୍ ଷ୍ଟାର ଚାରିଟେବୁଲ trust ତା ନିଜର ଟିମ୍ ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅବନୀ କୁମାର ବେହେରା ଏହି ସ୍ପେଶିଆଲ ପ୍ରୋଗ୍ରାମ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଡ୍ରାଇଭ୍ କରୁଛନ୍ତି। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଆମର ସମସ୍ତ ମେମ୍ବର, ଆମର ସେଭେନ୍ ଷ୍ଟାର ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ଏମାନେ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମମାନଙ୍କ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଭଲ ଭାବରେ ହେବ ବୋଲିକି ଆମେ ଆଶା କରୁଛୁ ଏବଂ ସମସ୍ତଙ୍କୁ ପବିତ୍ର ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।